ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସନ୍ତୋଷ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନର୍ସିଂ ଲାଇଫ୍ ଷ୍ଟାଇଲ୍ର ପଞ୍ଚମ ଭିଡ଼ିଓକୁ। ଆଜି ଶନିବାର, ଆଜି ସକାଳୁ ସକାଳୁ ଯାଉଛୁ କ୍ୟାଣ୍ଟିନ୍ ଆମର ବ୍ରେକଫାଷ୍ଟ ଖାଇବା ପାଇଁ। ଆଜି କୋଉଦିନ ଯାଏନି, ଆଜି ବରା ହେଉଛି ବୋଲି ଯାଉଛି ହେଲା। ପୁରା ଆଜି ଦେଖିବ ପୁରା ଖତରନାକ ଭିଡ଼ ଥିବ ବରା କତିରେ। ଯଦି ବାହାରି ଆସିଲାଣି 7ଟା 8:30 ବାଜିଲାଣି, ଯଦି ବରା ଥିବ ଖାଇକି ଆସିବୁ, ନହେଲେ ରୁମ୍ରେ ଚୁଡ଼ା ଖାଇବୁ ସବୁଦିନ ଭଳିଆ। ଆଉ ଦେଖିପାରୁଥିବେ ବରା, ଆମେ କ୍ୟାଣ୍ଟିନ୍ ଆସି ବସିଛୁ, ବରା ଆଉ ତରକାରୀ ହେଇଛି, ଚାଲ ଖାଇଦେବା, ତାପରେ କଥା ହେବା। ଆଉ ଭାଇ, କାଲି ବ୍ଲଗ୍ରେ ମୁଁ କହୁଥିଲି ଆପ୍ଲିକେସନଟା ମ୍ୟାମ୍ ଆକ୍ସେପ୍ଟ କରିବେ କି ନାହିଁ। ଯାହା ହଉ ଏବେ ଯାଇଥିଲି ମ୍ୟାମ୍ କତିକି, ଆକ୍ସେପ୍ଟ କରିଦେଲେ, ଆପ୍ଲିକେସନଟା ଆକ୍ସେପ୍ଟ କରିଦେଲେ। ଏବେ ମୁଁ ଘରକୁ ଯିବି। ଘରକୁ ଯିବି କ'ଣ, ଏବେ ଆସି ବାଜିଲାଣି 1:30। ଏ ଦେଖନ୍ତୁ ଦହି ଆଣିଛି, ଦହି ପଖାଳଟା ଖାଇଦେବି, 12ଟା ହେଇଯିବ। ଦହି ପଖାଳଟା ଖାଇଦେଇ ବାହାରୁଛୁ ଷ୍ଟେସନ ପାଇଁ। ଆଉ ବାଏ ଭାଇ। ଫାଇନାଲି ଏବେ ଆମେ ବାହାରି ସାରିଛୁ ଏବେ ଘରକୁ। ଦେଖିପାରୁଥିବେ ଗୋଟେ ବ୍ୟାଗ୍, ଇଏ ଭାଇ ଆମକୁ ଗୋଟେ ହେଲ୍ପ କରୁଛନ୍ତି ବ୍ୟାଗ୍ ନେବାରେ।
ବାଳ।
ଏ କଟ୍ କରିଦେବା ହେଲା। ତାପରେ ଏବେ ଯାଉ ଚାଲି ଚାଲି, ଦେଖାଯାଉ ଖରା ଜବର ହଉଛି। ଗ୍ଲୁକନ୍-ଡି ଗୋଟେ ନେଇଛି, ମ୍ୟାମ୍ ଛାଡ଼ୁନଥିଲେ, ବହୁତ କଷ୍ଟ ମଷ୍ଟରେ ଯାଇଛି ଆଜି ଘରକୁ। କହିଛନ୍ତି ତ ବୁଧବାର ପଳେଇ ଆସିବା। ଆଗ ଷ୍ଟେସନରେ ପହଞ୍ଚେ, କଥା ହଉଛି, ବାଏ।
ଏବେ ଆମେ ଅଟୋରେ ଯାଉଛୁ। ଅଟୋରେ ଭାଇ ଆମର ମାନେ ମୋତେ ଏତେ ଜୋର ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିଲା କି କଥା ହେବା ପାଇଁ ଭଲ ଲାଗୁନଥିଲା, ସେ ଭଏସ୍ ଓଭର୍ କରୁଛି। ଆମେ ଅଟୋରେ ସେ ବାଲିକୁଦାରେ ପହଞ୍ଚିଗଲୁ। ଏଇ ଆମେ ସତ୍ୟ ଭାଇଙ୍କ ସହିତ ଟ୍ରେନରେ ଯାଉଛୁ ରାହାମା। ମୁଁ ରାହାମାରେ ଓହ୍ଲେଇବି, ସିଏ ବଡ଼ ଖଣ୍ଡାୟତରେ ଓହ୍ଲେଇବେ। ଆଉ ସେମାନେ ମୋତେ ଲାଜ ଲାଗୁଥାଏ ଟ୍ରେନରେ କଥା ହେବା ପାଇଁ। ଦେଖିପାରୁଥିବେ ମୁଁ କିଛି କହି ବି ପାରୁନି, କ'ଣ କହିବି କ'ଣ ନାହିଁ। ଦେଖିପାରୁଥିବେ ଏଇଠି ଦେଖିପାରୁଥିବେ ମାନେ ଏବେ ଭାଇ ଆସିସାରିଛି, ତା ସହିତ ମୁଁ ଷ୍ଟେସନରେ ଓହ୍ଲେଇ ଭାଇ ସହିତ ଗାଡ଼ି ଗଲି। ଇଏ ହେଉଛି ଆମ ଗାଁର ମନ୍ଦିର, ବହୁତ ପୁରାତନ ମନ୍ଦିର, ମା ବୁଢ଼ୀଚାକୁଳି ମନ୍ଦିର। ଆମ ଘର ପାଖାପାଖି ହେଇଗଲେ। ମୁଁ ଆସିଲା ଫାଇନାଲି ଆମ ଘରେ ଆସି ପହଞ୍ଚିଲି। ଦେଖିପାରୁଥିବେ ପହଞ୍ଚୁ ପହଞ୍ଚୁ ମୋ ମୋବାଇଲର ବ୍ୟାଟେରୀ ଖତମ।
କ'ଣ ବା ତମକୁ ଡାକୁଛି, ତମେ ଶୁଣୁନ।
ଶୁଣା ଯାଇନି ଲୋ ଧନ।
ଛି ଭାଇ, ମୁଁ କଥା ହେବିନି ତମ ସହିତ, ଯାଅ। ଭାଇ ଗାଡ଼ି ଲାଇଟ୍ ଜଳ ତମରି ବା, ମୋର ଚାର୍ଜ ସରିଗଲା।
ଜଳୁଛି। ଏଟା କା ଫଟୋ ମୋବାଇଲ ମୋଟା ନା କଣ ବା? ଏ ଭଗବାନ।
ମାନେ ମୁଁ ଆସିକିନା ଖୋଜୁଛି, ଭାବୁଥିଲି ସରପ୍ରାଇଜ କରିବି ବୋଲି, ଦେଖିଲା ବେଳକୁ ସିଏ ଭାଇ ଛାତ ଉପରେ ଦେଖନ୍ତୁ କ'ଣ କରୁଛି।
ଏ ସାର୍ଟରେ ଲାଗିବ, ସାର୍ଟରେ ଲାଗିବ।
ହଁ ଲାଗୁ ସାର୍ଟରେ ୱାସିଂ ମେସିନ୍ କ'ଣ ମାଗଣାକୁ ଅଛି, ସଫା ହବ କ'ଣ ହେଲା ସେଇଠୁ? ମାନେ ଦେଖିପାରୁଥିବେ ମାନେ କ'ଣ।
ନାଇଁ, ମୁଁ କହିଲି ଆଉ ବା ଏତେ କଷ୍ଟ କରି ପକେଇଛନ୍ତି, ଆଉ ବାଙ୍କୁ କାହିଁକି ଖଟେଇବି କାହିଁକି, ଆଉ ନିଜେ ନିଜେ କରିଦେବି ଆଉ।
ମୁଁ ଆଜି ଦେଖ, ଗୋଟେ ଚୋର ଯଦି ଆସିବ ଆରାମସେ ଚୋରି କରିବ। ମୁଁ ଆଜି ଘର ଖୋଲି କବାଟ ବାଡ଼େଇ ଇଆଡ଼େ ସିଆଡ଼େ ବୁଲି ପୁଣି ଆସି ଛାତ ଉପରେ ଆସିଲେ, ସେ ଜାଣିପାରୁନାହାନ୍ତି ଯେ ମାନେ କିଏ ଘରକୁ ଆସିଲେ କି ନାହିଁ। ଏ କାମରେ ମଜବୁର ହେଇଯାଇଛନ୍ତି। ଆଉ ଝାଳ ନାଳ ଆଣ୍ଟେ କିଏ ଶୋଇବ ନା ଆଉ ଆକୁ ପକଉଛନ୍ତି ବସି ଛାତ ଉପରେ।
ମୁଁ ଶୋଇଥିଲି, ମୁଁ ନିଜେ ଶୋଇପଡ଼ିଥିଲି। କହିଲି ମୋ ପାଇଁ ଥଣ୍ଡା ପାଣି ଦି ବୋତଲ ପୁରେଇବ ତ।
ହଁ, ଆଉ ମୁଁ ଶୋଷ କରିବ, ଆଉ ଥଣ୍ଡା ପାଣି ବୋତଲ ପିଇବିନି।
ମୁଁ ପୁରେଇଛି
ଭାଇ ଦେଖୁଥାନ୍ତୁ, ମୁଁ ଭାଇ ସରପ୍ରାଇଜ କରିବି, ମୁଁ ହିଁ ନିଜେ ସରପ୍ରାଇଜ ହଉଛି। ଏବେ ଗାଡ଼ି ନେଇକିନା ଗୋଟେ ସାଙ୍ଗଟା ଯାଉଛି, ସାଙ୍ଗଟା ଗୋଟେ ପାର୍ସଲଟା ମୋ କତିରେ ଥିଲା, କଟକରେ ଥିଲାବେଳେ ଅର୍ଡ଼ର କରିଥିଲି। ଏବେ ତା କତିକି ଯାଉଛି ଗୋଟେ ପାର୍ସଲ ଦେବା ପାଇଁ, ଆଉ ଯାଇକିନା ସହିତ କଥା ହଉଛୁ। ସାଙ୍ଗଟାକୁ ବି ଇଣ୍ଟ୍ରୋଡ୍ୟୁସ୍ କରିବି ହେଲା। ଏତେ ଦିନ ପରେ ଘରକୁ ଆସିଛି, ସିଏ ଜାଣିଛି କି ନାହିଁ ଠାକୁର ଜାଣନ୍ତି। ଘରୁ ଆସିନି, ଯାଉଛି ତା କତିକି, ଦେଖାଯାଉ କ'ଣ ହଉଛି। ଦେଖିପାରୁଥିବେ କାହ୍ନା ଭାଇ ଆମର ଆସୁଛନ୍ତି ଖାଲି ଦେହରେ, ମାନେ ଖାଲି ଦେହରେ ଆସୁଛନ୍ତି ଭାଇ, ପଡ଼ିଯିବ ଭିଡ଼ିଓଟା ପଡ଼ିବ ହେଲା।
ବିକୁ ଭାଇ ମୋ ଚାର୍ଜର ଛିଣ୍ଡି ଯାଇଛନ୍ତି, ବୁଝିଲ? ଇରେ ମୋ ଚାର୍ଜର କଟା ଛିଣ୍ଡି ଯାଇଥିଲା, କଟକରୁ ଆଣିକି ଆଇଛି, ଦେଖୁଛୁ ମୁଁ ଖାଲି ଦେଇଛନ୍ତି, ମୋର ଭିଡିଓ କରୁଛି। ଛି ଛି, ବେଲଜ୍ଜା କଥା ଦେବେ।
ଚାଲ ଭିତରୁ ଚାଲେ। ଦେଖିପାରୁଥିବେ ମାନେ ଡାକୁ ବି ନାହିଁ ଘରକୁ।
ଇରେ ସତରେ, ଇରେ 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 ଭାଇ, ସତରେ ବ୍ଲଗ କରୁଛି।
ଛି ଭାଇ, ଛି ଭାଇ, ମାନେ କ'ଣ କରିବି ଭାଇ, ଦେଖୁଥିବେ ଖାଲି ଦେହରେ ଏକୁଟିଆ ଘରେ କ'ଣ କରିବ ଆଉ। ଗେମ୍ ଖେଳୁଛି ବସି ଭାଇ, ଦେଖୁଥିବେ ତାର ଏଇ ପ୍ରଡ଼କ୍ଟ ଏଇଟା ଆଣିଥିଲି, ତା ଚାର୍ଜର ଛିଣ୍ଡି ଯାଇଥିଲା। ଭାଇ ପଡ଼ିବ, ସତରେ କହୁଛି, ଖାଲି ଦେହରେ ପଡ଼ିବ, ଝିଅ ପିଲାମାନେ ଦେଖୁଛନ୍ତି।
ମୋ ଭାଇ ତ ଘୋଡ଼ା ଧରିଛି ରେ, ଏମିତି ଗାଣ୍ଡି ମାରିବ ବୋଲି ମୁଁ ଜାଣିନଥିଲି।
ଆଉ ତତେ
ଏବେ କାହ୍ନା ଭାଇକୁ ଆମେ ଚାର୍ଜର କର୍ଡ଼ ଦେଇ ଦେଇ ଆମେ ଆସିଥିଲୁ ମାର୍କେଟ। ମାର୍କେଟରେ ଦେଖା ହେଇଥିଲେ ଆମର ଗୋଟେ ଭୂତୁଣୀ ମାନେ ଦେଖା ହେଇଥିଲେ, ମାନେ ଦୁଇ ଭଉଣୀ ଦେଖା ହେଇଥିଲେ। ତାଙ୍କ ମାନେ କହିଲେ କି ତାଙ୍କର ଶାଢ଼ୀ କିଣିବାର ଅଛି, ଶାଢ଼ୀ କିଣିବା। ମୋତେ କହିଲେ ହଉ ଚାଲ। ମୁଁ କହିଲି ମୁଁ ତ କିଛି ନଲେଜ୍ ନାହିଁ ଶାଢ଼ୀ କିଣିବାରେ, ତୁ ଚାଲେ ଖାଲି ଦେଖିବା କ'ଣ ହେଉଛି। ସେ ଦେଖୁଛନ୍ତି କେତେ ଶାଢ଼ୀ ଆଣିନା ଗଦା କରିବେ, ଗଦା କରୁଛନ୍ତି, କୋଉଟା ବି ପସନ୍ଦ ଆସୁନି। ଦେଖିପାରୁଥିବେ। ଆଉ ମାନେ ମୋତେ ମାନେ ଏଇଟା ଆମ ଲୋକାଲ୍ ଏରିଆ ହେଇଯାଉଛି ବୋଲି ମୋତେ କିଛି କହିବାକୁ ବି ଲାଜ ଲାଗୁଛି। କ'ଣ ପାଇଁ ମୁଁ ମାନେ ମୋର ଏବେ ନୂଆ ନୂଆ କରୁଛି ନା, ସେ ଜାଗା ସେ ମୋତେ କମ୍ଫର୍ଟେବୁଲ୍ ଲାଗୁନି। ଦେଖିବା କ'ଣ ହେଉଛି। ମୁଁ ସବୁ କିଣାକିଣି କରିସାରି ଘରୁ ଯାଇନା।
ଫାଇନାଲି ମୁଁ ଏବେ ଘରେ ଆସି ପହଞ୍ଚି ସାରିଛି ହେଲା।
ମାନେ ଦେଖିପାରୁଥିବେ ପୁରା ବୁଲାବୁଲି ମାନେ ଖତରନାକ ଚାଲିଥିଲା, ଖତରନାକ, ମାନେ ବିଶ୍ୱାସ କରିବନି। ଆଉ ଏଇଠି ଦେଖୁଥିବେ ମୋ ବୋଉ ମାନେ ହଜାରେ କଲ୍ କରିକିନା ମୋତେ କହୁଛନ୍ତି କେତେବେଳେ ଆସିବୁ। କହୁଛି 5 ମିନିଟ୍ ହେଇଛି, ଦେଖିଲା କିନ୍ତୁ କହୁଛନ୍ତି କେତେବେଳେ ଆସିବୁ, ବୁଝିପାରୁଛ ତ?
ଅବାଗିଆ ଦେଖାଯାଉଛୁ।
ଅବାଗିଆ କଣ ଦେଖାଯିବ? କହୁଛନ୍ତି ଅବାଗିଆ ଦେଖାଯାଉଛି। ଅବାଗିଆ ଦେଖାଯାଉଛି? ତମେ କହୁନ ଅବାଗିଆ ଦେଖାଯାଉଛି? କମେଣ୍ଟ ଟିକେ କହିଦେଲ ମୋ ବୋଉ ଭଲ ଦେଖାଯାଉଛି ନା ନାହିଁ। ହେଲା, ହଉ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଆଉ bye bye, tata. Please subscribe, like.